ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆମେ ଆସିକି ପହଞ୍ଚିଗଲୁଣୁ ଷ୍ଟେସନରେ, କାହିଁକିନା ଆମେ ଯାଉଛୁ ଓଡ଼ିଶା। ଯେହେତୁ ମା ବୁଢ଼ୀ ସାନ୍ତାଣୀଙ୍କ ପର୍ବ ଚାଲିଛି, ତ ସେଇଥିପାଇଁ ଆମ ଟ୍ରେନ୍ ଆସିକି ଏଇଠୁ ହିଁ ଛାଡ଼ିବ ବେଙ୍ଗଲୋରରୁ। ସୋ ସେଇଥିପାଇଁ ଟ୍ରେନ୍ରେ ବସିକି ଆମର ଷ୍ଟାର୍ଟ ହେଇଗଲାଣି ବିଙ୍ଗୋ ମ୍ୟାଡ଼ଙ୍ଗଲ। ତ ଟ୍ରେନ୍ ଛାଡ଼ିଲା ପରେ ଦେନ୍ ଏଇଠି ଡୁଗୁ ଦେଖୁଥିଲା ତା ଲ୍ୟାପଟପ୍, ଦେନ୍ ତା ପାପା କରୁଥିଲେ ତାଙ୍କ କାମ। ସୋ ମୁଁ ବସିକି ଆଉ କ'ଣ କରିବି, ଭିଡ଼ିଓ ଟିକେ ଟିକେ କାଟୁଥିଲି, ଦେନ୍ ଫୋନ୍ ଘାଣ୍ଟୁଥିଲି। ସୋ ପହଞ୍ଚିବାକୁ ତ ଗୋଟେ ଦିନ ଲାଗିଯିବ, 2 ଦିନ ଲାଗିଯିବ, ସେଇଥିପାଇଁ। ତ ଖାଇସାରିଲା ପରେ ମୁଁ ଆଉ କିଛି ଭିଡ଼ିଓ କରିନି। ଦେନ୍ ଏଇଟା ରାତି ହେଇଗଲାଣି। ଧନ ତା କାର୍ ଧରିକି ପଳେଇ ଆସିଲା ଆଉ ଗୋଟେ ଜଣଙ୍କର, ତା ସହିତ ମିଶିକି। ତାକୁ ଯେଉଁଟା ନ୍ୟୁ ଟଏସ୍ ଯାହାର ଦେଖେ ନା, ସେ ଧରି ହିଁ ପଳେଇ ଆସେ। ତାପରେ ସେ ଶୋଇଲା ବେଳୁ ଆମେ ତାକୁ ଦେଇ ଦେଇଥିଲୁ। ତ ଏଇଠି ଧନ ଦେଖୁଛି, ମାନେ ରାତି ଆସିକି ହେଲାଣି 11:30, 12ଟା। ସେ ଶୋଇବାକୁ ନାହିଁ, ମୋ ସହିତ ମୋ ପାଖରେ ମସ୍ତି କରୁଥିଲା। ଦେନ୍ ତା ପାପାକୁ ଡାକିଦେଲି, ତା ପାପା ସହିତ ଶୋଇଲା ସେ ପୁରା। ତାପରେ ସକାଳ ହେଇଗଲାଣି ଏଇଠି। ସକାଳ ସମୟରେ ବ୍ରେକଫାଷ୍ଟ ବି ଆସିନଥିଲା, ସାର୍ ହେଇକି ଧନ ଶୋଇଥିଲେ। ମୁଁ ଉଠି ଯାଇଥିଲି, ସାଇଡ଼୍ରେ ଆସିକି ବସିଥିଲି। ସୋ ଡୁଗୁ ଉଠି ପଡ଼ିଲା, ତା ପାପା ବି ଉଠି ପଡ଼ିଲେ। ତ ସାଇଡ଼୍ରେ ଯିଏ ବସିଥିଲେ ସେ ଭାଇଟା ଖେଳୁଥିଲେ ତା ସହିତ। ତ ସିଏ ବି ମାନେ ଖେଳିକି ବହୁତ ଖୁସି ହେଉଥିଲା, କାରଣ ଟ୍ରେନରେ ଖେଳି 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 ଆ ସହିତ ତା ସହିତ ଲାଗିକି ତା ଦିନ ପଳେଇଲା। ତ ଟାଇମ୍ ଏବେ ଆସିକି ହେଇଯାଇଥିଲା 2ଟା। ତ 2ଟା ଯେହେତୁ ହେଇଯାଇଥିଲା, ଆମେ ପହଞ୍ଚିବାର ଥିଲା। ଦେନ୍ ଟ୍ରେନ୍ ରଖିଦେଇଥିଲା ଅଧଘଣ୍ଟା ପାଇଁ। ସୋ ଡୁଗୁ ବିଜାର ହେଇଯାଇଥିଲା ଫୋନ୍ ଦେଖି ଦେଖି, ତା ଟ୍ୟାବ୍ ଦେଖି ଦେଖି। ଦେନ୍ ଆଙ୍କେ ବି ଶୋଇ ପଡ଼ିଥିଲେ। ଆମେ ଆସିକି ପହଞ୍ଚି ଯାଇଥିଲୁ, ଅଟୋରେ ବସି ଯାଇଥିଲୁ। ଏବେ ଯାଉଛୁ ଘରକୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଯାଆନ୍ତୁ। ଘରେ ପହଞ୍ଚି ଆଉ ମୁଁ ଭିଡ଼ିଓ କରିପାରିନି। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା, କ'ଣ କ'ଣ କଲୁ, ଘରେ ଆସି କ'ଣ କ'ଣ ହେଲା।